ସୁନ୍ଦର ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ, ଏହି ମଞ୍ଚ ଅନେକ କାର୍ଯ୍ୟକ୍ରମକୁ ଆଜି ସନ୍ଧ୍ୟାରେ ଉଦ୍ଘାଟନ କରିବେ ଭାରପ୍ରାପ୍ତ ଅଧିକାରୀ ସମରଜିତ ନାୟକ ମହୋଦୟ। ଆମର ଆଉ ଗୋଟେ ଏହି କର୍ମରେ ଜନ୍ମେଜୟ ସାମଲ ଓରଫ ପିଣ୍ଟୁ, ଏମାନେ ଆମ ଗହଣରୁ ଅନେକ ଦୂରକୁ ଚାଲି ଯାଇଛନ୍ତି। ସେମାନଙ୍କ ସ୍ମୃତିଚାରଣ ଉପଲକ୍ଷେ ତଥା ଆମର 29 ବର୍ଷ ଧରି, 28 ବର୍ଷ ଧରି ଯେଉଁ ମହାତ୍ମା ମାନେ ଆମକୁ ଏଠାରେ ପ୍ରେରଣା ଯୋଗାଉଥିଲେ, କ୍ଷୀରୋଦ ଚନ୍ଦ୍ର ନାୟକ ମହୋଦୟ, ରତ୍ନାକର ବରାଳ ମହୋଦୟ ଆମ୍ଭମାନଙ୍କ ଗହଣରୁ ଛାଡ଼ି ଅନେକ ଦୂରକୁ ଚାଲି ଯାଇଛନ୍ତି। ସେମାନଙ୍କୁ ପରେ ଆମର ମଞ୍ଚ କାର୍ଯ୍ୟକ୍ରମ ଶ୍ୟାମସୁନ୍ଦର କଳାକୁଞ୍ଜର ଏଇ ବଛା ବଛା କଳାକାରମାନଙ୍କର ଦ୍ୱାରା ପରିବେଷିତ ନାଟକ। ଏଥିରେ ଆଜିରେ ଏଇ ମଞ୍ଚ ଉପରକୁ ଆସିବେ ଅନେକ, ମାନେ 3 ବର୍ଷରୁ 5 ବର୍ଷ, 5 ବର୍ଷରୁ 7 ବର୍ଷ କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଷିତ ନାଟକ ଆଜି ଦେଖିବେ। ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଦେଖିବେ। ଏଣୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଜିର କାର୍ଯ୍ୟକ୍ରମ ନିଆରା। ଆଜି ଏଇ ପ୍ରଥମ ରଜନୀରେ ଆମର କିଛି ଛୋଟ ବଡ଼ କଳାକାରମାନଙ୍କର ଶ୍ୟାମସୁନ୍ଦର କଳାକୁଞ୍ଜର ଏଇ ଯେଉଁ ସମସ୍ତଙ୍କୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ପେଣ୍ଡାଲ ଉପରକୁ ଆସିପାରୁନାହାନ୍ତି। ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ହେଲେ ଆମର ସ୍ୱାଧୀନ କେତନ ନାୟକ ମହୋଦୟ, ଆଶିଷ ରଞ୍ଜନ ଚୌଧୁରୀ, ଜ୍ଞାନରଞ୍ଜନ ଚୌଧୁରୀ, ଜ୍ଞାନରଞ୍ଜନ ନାୟକ, ସମରକେତନ ନାୟକ।
ଏଇଟା ମେନ୍ କ'ଣ? ଏଇଟା ମେନ୍ ହେଉଛି।
ଆଜିକାର ଏଇ ସନ୍ଧ୍ୟା ମଞ୍ଚ ଉଦ୍ଘାଟନ କରିବେ ସ୍ୱାଧୀନ କେତନ ନାୟକ ମହୋଦୟ। ସମସ୍ତ କର୍ମକର୍ତ୍ତା କରତାଳି ଦେଇ ସ୍ୱାଗତ ଜଣାନ୍ତୁ।
ଯାହା ହେଉ, ଉପସ୍ଥିତ ଥିବା ଆମେ ଛକରଣ ଗାଁର ଏବଂ ଆମ ଗାଁର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ, ମା ମାଉସୀ, ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭରାତ୍ରି। ଆଜି ଆମ ଅନୁଷ୍ଠାନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଆମ ଗହଣରେ ନଥିବା ତିନି ଜଣ ମହାନ ବ୍ୟକ୍ତିତ୍ୱ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ 1 ମିନିଟ୍ ନୀରବ ପ୍ରାର୍ଥନା କରିବା ଏବଂ ତାପରେ ଆମର ଯେଉଁ ମୁଖ୍ୟ ଅତିଥି ଅଛନ୍ତି, ଯେଉଁ ତିନି ଜଣ ବ୍ୟକ୍ତି, ସେ ତାଙ୍କ ବିଷୟରେ 2 ମିନିଟ୍ ଲେଖା ଅଭିଭାଷଣ ରଖିବେ ଏବଂ ତାପରେ ଆମେ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ସମସ୍ତଙ୍କୁ କହିବି ଲାଇନ୍ ହେଇ 1 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ଟିକେ ସାଇଲେନ୍ସ ରୁହନ୍ତୁ ଏବଂ ଯେଉଁମାନେ ଚେୟାର ଉପରେ ଅଛନ୍ତି ସେମାନେ ଟିକେ ଛିଡ଼ା ହେଇ ପଡ଼ନ୍ତୁ, କାରଣ ଯେତେବେଳେ ସ୍ମୃତିଚାରଣ ସଭାର ପ୍ରାର୍ଥନା କରାଯାଏ ସମସ୍ତେ ଠିଆ ହେବାଟା ଆବଶ୍ୟକ ଅଛି। ସମସ୍ତେ ଛିଡ଼ା ହେଇ ପଡ଼ନ୍ତୁ। ଷ୍ଟାର୍ଟ।
ହଁ, ତ ଏ କର, ଏ କର, ସାଡ଼େ ଟିକେ ବୁଲେଇ ଦିଅ କ୍ୟାମେରା।
ଆଗେ ବୁଝିନୁ କ୍ୟାମେରାଟା ପରେ ବସି ବୁଲାବୁଲି କରିବ ନା।
ଖାଲି ବୁଲେଇ କଣ ହେଲେ ଉପର ତଳ ନେଇ ସବୁ ଆଙ୍ଗେଲରୁ ଦେଖିବ।
ମୁଁ ଦେଖୁଛି କି ଆଗେ ଖୋଲିଛି।
ସମ୍ବା ଗଳି ପଡ଼ିବ ରେ ପଛକୁ। ପଛରୁ ଗଳି ପଡ଼ିବ ରେ।
ଯାଇ ହଉ, 1 ମିନିଟ୍ ହେଇସାରିଛି। କଥାରେ ଅଛି, ପଥରେ ପଥିକ ପାଦ ଥାପୁ ଥାପୁ ସରି ସରି ସାଇ ଦିନ, ପଥ ଖୋଜୁଥାଏ ଯେଉଁ ସେ ଏକ ସଂସାରରେ ଧନ୍ୟ। ମୁଁ ବର୍ତ୍ତମାନ ଆଶିଷ ରଞ୍ଜନ ଚୌଧୁରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର ଯେଉଁ ଟିକେ ଆଗକୁ ପଳେଇ ଆସନ୍ତୁ। ଆମର ଏ ଯେଉଁ ତିନି ଜଣ ଆମ ଗହଣରେ ନାହାନ୍ତି। ସଂସାରର ନିୟମ, ସମସ୍ତେ ଯିବା, ମର ସଂସାରରେ ସମସ୍ତେ ମରିବେ, ଏଇଟା ନିଶ୍ଚିନ୍ତ କଥା। ମୁଁ ସେଇଥିପାଇଁ ଆଶିଷ ରଞ୍ଜନ ଚୌଧୁରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତିନି ପ୍ରତିଭାଙ୍କ ବିଷୟରେ 2 ମିନିଟ୍ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଲଗେଇ ଦେଇଛି।
ଲଗାଇଛି ପଛରେ କ୍ୟାମେରାଟା ଭଲସେ ବୁଲାବୁଲି କରୁନୁ, ହଲିଲେ ଭଲ ହବ।
ଏରି ନାଣ୍ଡୁ। ନାଣ୍ଡୁ ତୁ ଚିହ୍ନି ପାରୁନୁ ନା ବା?
ଶ୍ୟାମସୁନ୍ଦର କଳାକୁଞ୍ଜର ଆଜି ପ୍ରଥମ ନାଟକ ପରିବେଷଣ ଦିବସ। ସେହି ଅବସରରେ ଆମେ ତିନି ପ୍ରତିଭା 2022ରେ ହରେଇଛୁ। ଯେଉଁ ପ୍ରତିଭା ଅନୁଷ୍ଠାନ ପ୍ରତି ତାଙ୍କର ଅବଦାନ ଭୁଲି ପାରିବୁ ନାହିଁ, ଏ ଅନୁଷ୍ଠାନ କେବେ ବି ଭୁଲି ପାରିବ ନାହିଁ। ଯେ କ୍ଷୀରୋଦ ଚନ୍ଦ୍ର ନାୟକ ବୟସ ସିନା ଅଧିକା ଥିଲା, କିନ୍ତୁ ପିଲାଙ୍କ ସାଙ୍ଗରେ ସାଙ୍ଗ ହୋଇ ଅନୁଷ୍ଠାନରେ ସବୁବେଳେ ତାଙ୍କର ଭୂମିକା ଏକ ନମ୍ବରରେ ଥାଏ। ଯେତେବେଳେ ଯେଉଁ ଅନୁଷ୍ଠାନ ହଉ, ଯଜ୍ଞ ଅନୁଷ୍ଠାନ ହଉ, ଯାତ୍ରା ଅନୁଷ୍ଠାନ ହଉ, ସବୁଥିରେ ତା ବୟସ କଥା ସେ ଭୁଲି ଯାଆନ୍ତି। ଯୁବକ ଭଳି ଆମ ସହିତ ସାଥ ହେଇ କାର୍ଯ୍ୟକ୍ରମରେ ରାତି ଅନିଦ୍ରା ହେଇ ଆମ ସାଙ୍ଗରେ କାର୍ଯ୍ୟକ୍ରମ କରନ୍ତି। ସେଥିପାଇଁ ତାଙ୍କୁ ଆମେ ହରେଇଛୁ। ଅନୁଷ୍ଠାନ।